ଯୋ ଧାନଟା ମଣ୍ଡିକେ ଚାଷୀ ନେଇକରି ଆସିବ, ଜରି ବସ୍ତାରେ ଯଦି ଆଣିଛି, ତାକୁ ଖାଲି କରି କରି ମିଲର ଭରବା, ଚାଷୀ ଭରବା ନାଇଁ ନ। ଚାଷୀର ଧାନ ଓଜନ ହେବ, ମିଲର ଭରିକରି ସେଠୁ ନେଇକରି ଯିବ, FAQ quality check କରବ। 17% ଯଦି ମଏଶ୍ଚର ଥିବ ତ ସେ ଏକ୍ସେପ୍ଟ କରିବ। 17 ପ୍ଲସ୍ ମାଇନସ୍ ବି ଟିକେ ହେଲେ ତାକୁ ବି ମିଲର ଏକ୍ସେପ୍ଟ କରିବ, ତାକୁ ରିଜେକ୍ଟ କରିପାରିବ ନାହିଁ। ଏଠି ଦଲାଲ ମାନେ କାଣା କରୁଛନ୍? ଦଲାଲ କାହାକୁ କହୁଛି? ମିଲର ମାନଙ୍କୁ କହୁଛି। ଯୋଉମାନେ କଟନୀ ଛଟନୀ କରୁଛନ୍, ସତର୍କ ହେଇଯାଉନ୍। ଅନେକ ଥର କୁହାଯାଇ ସାରିଛି ତାଙ୍କୁ, ସିଏସଓ ସାହେବକୁ ବି କୁହାହେଲାନ, ଜିଲ୍ଲାପାଳ, ଏଡିଏମ, ପିଡି ସମସ୍ତଙ୍କୁ କୁହାହେଇଛି, ସବ୍ କଲେକ୍ଟର ମାନଙ୍କୁ କୁହାହେଇଛି। ଚାଷୀଙ୍କୁ ହଇରାଣ ଯଦି କେହି ମିଲର କରିବ, ଗଣମାଧ୍ୟମର ବନ୍ଧୁମାନଙ୍କର ବି ସାହାଯ୍ୟ ସହଯୋଗ ଚାହୁଁଛି। ଆମକୁ ବ୍ଲାକମେଲ ନାଇଁ କରବାର ଅଛି କାହାକୁ, ବଟ୍ ସେହି ସମୟରେ ମୁଁ ଏଇ ସ୍ପଷ୍ଟ ଆକାରରେ ଏଇ ସରକାରର ଜିରୋ ଟଲରାନ୍ସ, ଜିରୋ ଟଲରାନ୍ସ। ଯିଏ ଦୁର୍ନୀତି କରିବା ପାଇଁ ଚେଷ୍ଟା କରିବ, ବନ୍ଧା ହେଇକରି ଭିତରକୁ ଯିବ, ଅନ୍ୟ କୌଣସି ରାସ୍ତା ନାହିଁ ତାର। ଆମେ ଖାଲି କଥାରେ ନାହିଁ, କାର୍ଯ୍ୟରେ ବି ତାକୁ କରିବା ପାଇଁ ଚାହୁଁଛୁ। ଆପଣମାନଙ୍କର ମାଧ୍ୟମରେ ଆମେ ଚାଷୀମାନଙ୍କୁ ବି କହିବା ପାଇଁ ଚାହୁଁଛୁ, ଅଧୈର୍ଯ୍ୟ ହୁଅ ନା, ଧୈର୍ଯ୍ୟ ରଖ। ଏଇ ସରକାର ଯୋଉ 3100 ଟଙ୍କା ଦିଆଯାଉଛି, ତୁମର ପରିଶ୍ରମର ଫଳ ପାଇଁ ତୁମକୁ ଦିଆହଉଛି, ଏଇ ମିଲରକୁ ବ୍ୟବସାୟ କରିବା ପାଇଁ ଦିଆ ହଉନି। ସରକାର ପାଖରେ ଅନେକ ବାଟ ଅଛି। ଯେ ସରକାରର ନିର୍ଦ୍ଦେଶକୁ ମାନିବ ନାହିଁ, ସେ ମିଲରର ଲାଇନ ବି କଟା ଯାଇପାରେ, ତାକୁ ଲିଫ୍ଟିଂ ଅର୍ଡର ବି ବନ୍ଦ କରି ଦିଆଯାଇପାରେ। ଆସିଥିଲେ ମିଲ ମାଲିକ, ଭୁବନେଶ୍ୱର ଆସିଥିଲେ ଆମକୁ ଭେଟିବା ପାଇଁ କି ଆମର କଥା ଯଦି ତୁମେ ନାଇଁ ମାନବ ତ ଆମେ ଧାନ ନାଇଁ ଉଠାଉ। ମୋର ଚେମ୍ବରରେ ମିଟିଂ ହେଇଥିଲା ତାଙ୍କର ସାଙ୍ଗେ। ଏଇଟା ମୁଁ ଆପଣମାନଙ୍କର ସମସ୍ତଙ୍କ ସାମ୍ନାରେ କହିଦେବା ପାଇଁ ଚାହେଁ। କାଣା କୁହାହେଲା ସେଠି? ସେଠି କୁହାହେଲା କି ଯଦି ତୁମେ ଧାନ ନାଇଁ ଉଠାଇବ, ଏଠୁ ଯାଉ ଯାଉ ଏଠି କହି କରି ଯାଅ, ଲିଖିତରେ ଦେଇଦିଅ ତୁମେ ଧାନ ଉଠାଇବ ନାହିଁ। ସେ କହିଲେ 130 ଟଙ୍କା ଯଦି ଆମର ରେଟ୍ ନାଇଁ ବଢେଇବ, ମିଲିଂ ଚାର୍ଜେସ୍, ଟ୍ରାନ୍ସପୋର୍ଟେସନ ଚାର୍ଜେସ୍ ଯଦି ନାଇଁ ବଢେଇବ, ତ ଆମେ ଧାନ ନାଇଁ ଉଠାଉ। ସେଠି ତାଙ୍କୁ ସ୍ପଷ୍ଟ ହିସାବରେ ସପ୍ଲାଇ ସଚିବ ସଞ୍ଜୟ ସିଂ, ସପ୍ଲାଇ ମନ୍ତ୍ରୀ କୃଷ୍ଣ ପାତ୍ର, ମୁଁ ବସିଥିଲୁ। ତାଙ୍କୁ କୁହାଗଲା, ତୁମେ ଯଦି ଧାନ ନାଇଁ ଉଠାଇବ, ତୁମେ ଯେନ୍ ଚାର୍ଟର ଅଫ ଡିମାଣ୍ଡସ ଦେଇଛ, ଏଇ ଚାର୍ଟର ଅଫ ଡିମାଣ୍ଡସକୁ ଆମେ ତେବେ ଏକ୍ସାମିନ କରି କରି ଆସନ୍ତା ବର୍ଷ ଯୋଉ ଲିଫ୍ଟିଂ ହେବ, ସେ ସମୟରେ ତୁମର ସାଙ୍ଗରେ ଆଲୋଚନା କରି କରି ତାକୁ ଲିଫ୍ଟିଂ କରମୁ। 24 ବର୍ଷ ଧରିକରି ତ ତୁମକୁ କଷ୍ଟ ନେଇ ହଉଥିଲା, ଏଇ ରେଟ୍ରେ ତୁମକୁ ଅସୁବିଧା ନେଇ ହଉଥିଲା, ଆଜି କାହିଁକି? ଆଉ ଯଦି ତୁମେ ଲିଫ୍ଟିଂ କରିବା ପାଇଁ ପ୍ରସ୍ତୁତ ନୁହଁ, ତ ଏଇଠି ଲେଖିଦିଅ, କଲେକ୍ଟର ଜିଲ୍ଲାପାଳ ମାନଙ୍କୁ ଆମେ ଏଇଠୁ ଖବର ପଠେଇଦବୁ, ତାଙ୍କର ଲିଫ୍ଟିଂ ସେ କରିପାରିବେ ନାହିଁ, ତୁମର ମିଲର ଲାଇନ କାଟିଦେବୁ। ତ ତୁମେ କହିବି ନି ପାର କି ଆମେ ଅନ୍ୟ ଜାଗାରୁ ଧାନ କିଣିକରି ଆଣିଛୁ। ମଣ୍ଡି ଛଡ଼ା ଅନ୍ୟ ଜାଗାରୁ ଧାନ କିଣି ନେଇ ପାରୁ। ସେଇଟା କହିଲା ପରେ ସେ କହିଲେ, ନାଇଁ, ଆମେ ଲିଫ୍ଟିଂ କରମୁ ଏଥର, पर ଆପଣ ଆମର କଥାକୁ ଧ୍ୟାନରେ ରଖିବେ। କହିଲି, ହଁ, ସୁନିଶ୍ଚିତ ଆକାରରେ ନେକ୍ସଟ ସିଜନ ପୂର୍ବରୁ ଆମେ ଧ୍ୟାନରେ ରଖୁ।